ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି।
ଫ୍ରେଣ୍ଡସ୍, ଘରୁ ବାହାରକୁ ବାହାରିଲା ବେଳେ ଚପଲ ଛିଣ୍ଡିଯିବା, ପଶୁମାନଙ୍କୁ ଦେଖିବା କିମ୍ବା ପିମ୍ପୁଡ଼ି ଗଦା ଦେଖିବା ଓ ମରିଯାଇଥିବା ପକ୍ଷୀ ଆସି ତଳେ ପଡ଼ିବା, ଏହିସବୁର ଅଲଗା ଅଲଗା ଅର୍ଥ ରହିଥାଏ। ଶକୁନି ଶାସ୍ତ୍ରରେ ଏହିସବୁ ସଂକେତ ବିଷୟରେ କୁହାଯାଇଛି। ଆଜିର ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏମାନଙ୍କ ସହିତ ଯୋଡ଼ି ହୋଇଥିବା ଖବର ବିଷୟରେ କହିବୁ। ଫ୍ରେଣ୍ଡସ୍, ଯେତେବେଳେ ଘରୁ ବାହାରକୁ ଆପଣ ଯାଇଥାନ୍ତି, ସେତେବେଳେ ଘରର ବଡ଼ ଲୋକମାନେ ମିଠା ଦହି କିମ୍ବା ମହୁ ନିଶ୍ଚୟ ଖୁଆଇଥାନ୍ତି, କାହିଁକି ନା ଏହାଦ୍ୱାରା ଶୁଭ ହୋଇଥାଏ ବୋଲି ମାନାଯାଏ। ଯଦି ବିଲେଇ ରାସ୍ତା କାଟିଥାଏ, ତାହେଲେ ତାକୁ ଅଶୁଭ ମାନାଯାଇଥାଏ। କିନ୍ତୁ ଏ ଶୁଭ ଅଶୁଭ କ'ଣ ହୋଇଥାଏ? ଭାରତୀୟ ମାନ୍ୟତା ଅନୁସାରେ ଯେତେବେଳେ ଆମେ ଘରୁ ବାହାରକୁ ଯାଇଥାନ୍ତି, ତାହେଲେ କିଛି ନା କିଛି ଏମିତି ସଂକେତ ଅବଶ୍ୟ ମିଳିଥାଏ, ଯାହା ଆମକୁ ଜଣାଇଥାଏ ବାହାରକୁ ଯିବା ଶୁଭ ନା ଅଶୁଭ ହୋଇଥାଏ। ଏହି ଶୁଭ ଅଶୁଭ ସଂକେତକୁ ଆମେ ଅଣଦେଖା କରିବା ଉଚିତ ନୁହଁ। ତ ଚାଲନ୍ତୁ, ଆମେ ଆପଣଙ୍କୁ କହିବୁ ଏହି ଶୁଭ ଅଶୁଭ ବିଷୟରେ।
ଆପଣ ଦେଖୁଛନ୍ତି ଓଡିଆ ବୋହୁ ୟୁଟ୍ୟୁବ୍ ଚ୍ୟାନେଲ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ର ଆଇକନ୍କୁ ପ୍ରେସ୍ କରିନିଅନ୍ତୁ, କାରଣ ଭକ୍ତିରେ ହିଁ ଅସଲି ଶକ୍ତି ରହିଥାଏ। ଆଉ ଏହିଭଳି ଭକ୍ତି ଭିଡ଼ିଓ ସର୍ବପ୍ରଥମେ ଆପଣ ଆମ ଚ୍ୟାନେଲରେ ପାଇପାରିବେ।
ଶୁଭ ସଂକେତ: ଗାଈ କିମ୍ବା ପାରା ଯୋଡ଼ିର ଦର୍ଶନ। ଯଦି ଘରୁ ବାହାରିଲା ବେଳେ ଆପଣ କୌଣସି ଗାଈ ଦେଖନ୍ତି ଓ ସେ ହଠାତ୍ ଲାଞ୍ଜ ଛାଡ଼ିଦିଏ, ତେବେ ବୁଝିନେବେ ଆପଣଙ୍କ ଦିନ ଓ ଯାତ୍ରା ଶୁଭ ହେବ। ରାସ୍ତାରେ ଓଲଟି ହୋଇ ପଡ଼ିଥିବା କଇଁଛକୁ ଦେଖିବା କିମ୍ବା ଯୋଡ଼ି ହୋଇଥିବା ପାରାକୁ ଦେଖିବା ଶୁଭ ମାନାଯାଇଥାଏ। ଯେଉଁ କାମ ପାଇଁ ଆପଣ ବାହାରିଥାନ୍ତି, ସେଥିରେ ଶୁଭ ଫଳ ନିଶ୍ଚିତ ମିଳିଥାଏ। ଜଳପୂର୍ଣ୍ଣ ବାସନ। ଘରୁ ବାହାରିଲା ବେଳେ ଯଦି ଆପଣଙ୍କ ନଜର କୌଣସି କଢ଼ାଇ କିମ୍ବା ଜଳ ସମ୍ପୂର୍ଣ୍ଣ ବାସନ ଉପରେ ପଡ଼େ, ତାହେଲେ ବୁଝି ନିଅନ୍ତୁ ଆଗକୁ ଆପଣଙ୍କୁ କିଛି ଭଲ ମିଳିବାକୁ ଯାଉଛି। ପ୍ରାଚୀନ କାଳରେ ଯଦି କିଏ ଘରୁ ବାହାରି କୌଣସି କାମରେ ଗଲାବେଳେ କୌଣସି ମହିଳା ଜଳପୂର୍ଣ୍ଣ ବାସନ ନେଉଥିବାର ଦେଖୁଥିଲେ, ତାହେଲେ ଖୁସି ହୋଇ କୌଣସି କାମରେ ଯାଉଥିବା ବ୍ୟକ୍ତି ସେହି ମହିଳାଙ୍କୁ ଉପହାର କିମ୍ବା ଭେଟି ପ୍ରଦାନ କରୁଥିଲେ। ତୃତୀୟ, ଦାନା କିମ୍ବା ଅଟା। ଘରୁ ବାହାରକୁ ଗଲାବେଳେ ଯଦି କିଏ ଦାନା କିମ୍ବା ଅଟା ନେଉଥିବାର ଦେଖିନିଅନ୍ତି, ତେବେ ବୁଝିନେବେ ଆପଣ ଯେତିକି ଭାବିଥିବେ ତାଠାରୁ ଅଧିକ ଲାଭ ମିଳିବ। ଶବ ଦେଖିବା। ଯଦି ରାସ୍ତାରେ ଗଲାବେଳେ ଆପଣଙ୍କୁ କାହାର ଶବ ଦେଖାଯାଏ, ତେବେ ବୁଝିନେବେ ସେହିଦିନ ଆପଣଙ୍କ ସହ କିଛି ଶୁଭ ଘଟିବ। ଯଦି ସେହି ଶବ ଆପଣଙ୍କ ଡାହାଣ ପଟେ ଯାଉଥାଏ, ତାହେଲେ ଏହାକୁ ଅଧିକ ଶୁଭ ମାନାଯାଇଥାଏ। ହେ ଈଶ୍ୱର, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ, ଏମିତି ଭାବି ତାଙ୍କୁ ପ୍ରଣାମ କରି ଆପଣଙ୍କୁ ଆଗକୁ ବଢ଼ିବା ଉଚିତ। ନେଉଳ ଦେଖିବା। ରାସ୍ତାରେ କେଉଁଠାରେ ନେଉଳ ଦେଖାଗଲେ ଏବଂ ସେ ଆପଣଙ୍କ ରାସ୍ତା କାଟିଲେ, ତେବେ ତାକୁ ଶୁଭ ସଂକେତ ବୁଝିନେବା ଦରକାର। ନେଉଳ ଛଡ଼ା ମୟୂର, ହାତୀ ଓ ଘୋଡ଼ା ଦେଖାଯିବା ମଧ୍ୟ ଶୁଭ ମାନାଯାଏ। ଶଙ୍ଖ କିମ୍ବା ଘଣ୍ଟିର ଧ୍ୱନି। ଘରୁ ବାହାରିଲା କ୍ଷଣି ଯଦି ଆପଣଙ୍କୁ ପୂଜା, ଭଜନ, ଶଙ୍ଖ କିମ୍ବା ଘଣ୍ଟିର ମଙ୍ଗଳ ଧ୍ୱନି ଶୁଣାଯାଏ, ତେବେ ଆପଣଙ୍କୁ ପ୍ରସନ୍ନ ହୋଇଯିବା ଉଚିତ, କାହିଁକି ନା ଏହି ଶବ୍ଦର ମନରେ ସକାରାତ୍ମକ ଶକ୍ତି ଓ ଭଲ ଭାବନା ଆଣିଥାଏ ଏବଂ ଆପଣଙ୍କ ଯାତ୍ରା ଶୁଭ ହୋଇଥାଏ। ଅଘୋରୀ କିମ୍ବା ସାଧୁସନ୍ଥଙ୍କ ସହ ଦେଖାହେବା। ଯଦି ଘରୁ ବାହାରିଲା ବେଳେ କୌଣସି ଅଘୋରୀ କିମ୍ବା ସାଧୁସନ୍ଥ ଦେଖାଦିଅନ୍ତି, ତେବେ ତାଙ୍କୁ ପ୍ରଣାମ କରି ଆଗକୁ ବଢ଼ନ୍ତୁ। ଏହାଦ୍ୱାରା ଆପଣଙ୍କ ଦିନ ସୁଖମୟ ହୋଇଥାଏ। ଲାଲ ପିମ୍ପୁଡ଼ିକୁ ଦେଖିବା। ଘରର ଦ୍ୱାର ଉପରେ ଲାଲ ପିମ୍ପୁଡ଼ିର ଗଦା ବା ସେମାନଙ୍କ ମୁହଁରେ ଅଣ୍ଡା ଦେଖିବା, ଏହା ଗୋଟିଏ ବହୁତ ବଡ଼ ଶୁଭ ସଂକେତ ହୋଇଥାଏ। ଏହାଦ୍ୱାରା ଦିନସାରା ଭଲ ଅନୁଭବ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ଅଶୁଭ ସଂକେତ ବିଷୟରେ। ଖଟା କିମ୍ବା କଡ଼ା ପଦାର୍ଥ। ଘରୁ ବାହାରକୁ ଗଲାବେଳେ କୌଣସି ଖଟା କିମ୍ବା କଡ଼ା ପଦାର୍ଥ ଖାଆନ୍ତୁ ନାହିଁ, କାହିଁକି ନା ଏହା ଅଶୁଭ ସଂକେତ ମାନାଯାଇଥାଏ। ବାହାରକୁ ଯିବା ପୂର୍ବରୁ ମିଠା ଖାଇବା ହିଁ ଶୁଭ ମାନାଯାଇଥାଏ। ଛିଙ୍କ ଆସିବା।
ଯେତେବେଳେ ଆପଣ ଘରୁ ବାହାରକୁ ଯିବା ପାଇଁ ବାହାରୁଛନ୍ତି ଏବଂ ସେହି ସମୟରେ କେହି ଛିଙ୍କି ଦିଅନ୍ତି, ତାହେଲେ ଏହାକୁ ଅଶୁଭ ସଂକେତ ବୁଝିଯାଆନ୍ତୁ। ଏମିତି ହେଲେ ପାଣି ପିଅନ୍ତୁ ଏବଂ କିଛି ମିଠା ଖାଆନ୍ତୁ, ତାପରେ ବାହାରକୁ ଯାଆନ୍ତୁ। ମରିଯାଇଥିବା ପକ୍ଷୀ ଆସି ପଡ଼ିବା। ଯଦି କେଉଁଆଡ଼େ ବାହାରିବା ସମୟରେ କୌଣସି ମରିଯାଇଥିବା ପକ୍ଷୀ ଆପଣଙ୍କ ଗୋଡ଼ ଉପରେ ଆସି ପଡ଼ିଥାଏ, ତେବେ ଏହାକୁ ଅଶୁଭ ସଂକେତ ବୁଝିଯାଆନ୍ତୁ। ଆପଣ ଏହାଦ୍ୱାରା ବୁଝି ନିଅନ୍ତୁ ଆପଣଙ୍କୁ କିଛି ହାନି ହେବାର ଅଛି। କିଏ ପଚାରିବା। ଯଦି ଆପଣ କୌଣସି କାମରେ ବାହାରକୁ ଯାଉଛନ୍ତି ଏବଂ ଆପଣଙ୍କୁ କିଏ ପଚାରି ଦିଅନ୍ତି କୁଆଡ଼େ ଯାଉଛ, ତେବେ ଏହାକୁ ଭଲ ସଂକେତ ମାନାଯାଇ ନଥାଏ। ଏମିତି ହେଲେ ଆପଣ କିଛି ସମୟ ଘରେ ରହିଯାଆନ୍ତୁ, ତାପରେ ଯାଆନ୍ତୁ। ଜୋତା ଚପଲ ଛିଣ୍ଡିଯିବା। ଯେତେବେଳେ ଆପଣ ବାହାରକୁ ଯିବା ପାଇଁ ବାହାରୁଛନ୍ତି, ଆପଣଙ୍କ ଚପଲ କିମ୍ବା ଜୋତା ହଠାତ୍ ଛିଣ୍ଡିଯାଏ, ତେବେ ଏହି ସଂକେତକୁ ଅଣଦେଖା କରନ୍ତୁ ନାହିଁ। ଏହା ଆପଣଙ୍କୁ ଜଣାଇଥାଏ କି ଆପଣଙ୍କ ଦିନ ବାହାରେ ଭଲ ରହିବ ନାହିଁ। ଯଦି ସମ୍ଭବ ଆପଣ ସେହି କାମକୁ କିଛି ଦିନ ପାଇଁ ଘୁଞ୍ଚାଇ ଦିଅନ୍ତୁ। ଏହା ସହିତ ଯଦି ଆପଣଙ୍କ କପଡ଼ା ଘରୁ ବାହାରକୁ ଗଲାବେଳେ କେଉଁଠାରେ ଲାଗିଯାଏ କିମ୍ବା ଆପଣଙ୍କୁ ସେହି କପଡ଼ା ମିଳେ ନାହିଁ, ଏହାକୁ ଭଲ ମାନାଯାଏ ନାହିଁ। ତା ସହ ବିଜୁଳି କଟିଯିବା। ବେଳେବେଳେ ଏମିତି ହୋଇଥାଏ, ଆମେ ଘରୁ ବାହାରକୁ ବାହାରିବା ବେଳେ ହଠାତ୍ ବିଜୁଳି ଚାଲିଯାଇଥାଏ। ଏହାକୁ ମଧ୍ୟ ଅଶୁଭ ସଂକେତ ମାନାଯାଇଥାଏ। ଭାଙ୍ଗି ଯାଇଥିବା ଅଣ୍ଡା। ଘରୁ ବାହାରିଲା ବେଳେ ଅଣ୍ଡା ଦେଖିବା ଶୁଭ ହୋଇଥାଏ। କିନ୍ତୁ ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଭାଙ୍ଗି ଯାଇଥିବା ଅଣ୍ଡା ଦେଖାଯାଏ, ଏହାକୁ ଅଶୁଭ ସଂକେତ ମାନାଯାଏ। ମାଙ୍କଡ଼ ଦେଖିବା। ଘରୁ କୌଣସି କାର୍ଯ୍ୟରେ ବାହାରିବା କ୍ଷଣି ଯଦି ଆପଣଙ୍କୁ କଳା ମୁହଁବାଲା ମାଙ୍କଡ଼ ଦେଖାଦିଏ, ତେବେ ଏହା ଅଶୁଭ ସଂକେତ ହୋଇଥାଏ। ଯଦି ବାହାରକୁ ଯିବା ନିତ୍ୟାନ୍ତ ଆବଶ୍ୟକ ଥାଏ, ତେବେ ଗଙ୍ଗା ଜଳ ଛିଞ୍ଚି ହୋଇ ଯାଆନ୍ତୁ, ତାହେଲେ ଆପଣଙ୍କୁ ଶୁଭ ଫଳ ମିଳିପାରିବ। ତ ଫ୍ରେଣ୍ଡସ୍, ଏହା ଥିଲା କିଛି ଶୁଭ ଆଉ ଅଶୁଭ ସଂକେତ।